ବ୍ରେକ୍ ପରେ ସ୍ୱାଗତ। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱର ଟ୍ୱିନ୍ ସିଟିରେ ବଢୁଛି ନିଶା କାରବାର। ବର୍ଷ ଆରମ୍ଭରୁ 10 କେଜି ବ୍ରାଉନ ସୁଗାର ଜବତ ହୋଇଛି।
ଭୁବନେଶ୍ୱର ଟ୍ୱିନ୍ ସିଟିରେ ବଢୁଛି ନିଶା କାରବାର। ବର୍ଷ ଆରମ୍ଭରୁ ଏଯାଏଁ ଅର୍ଥାତ୍ 9 ମାସରେ 10 କେଜି ବ୍ରାଉନ୍ ସୁଗାର ଜବତ ହୋଇଛି। କେବଳ ଭୁବନେଶ୍ୱର ସହରାଞ୍ଚଳ ଜିଲ୍ଲା ପୋଲିସ 5 କେଜି 660 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲାଣି। ପ୍ରାୟ 33ଟି ମାମଲାରେ ଏଯାଏଁ 67 ଜଣ ନିଶା ବେପାରୀ ଗିରଫ ହୋଇସାରିଲେଣି। ଆଗକୁ ନିଶା କାରବାରରେ କାର୍ଯ୍ୟାନୁଷ୍ଠାନ ଜୋରଦାର ହେବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଅଧିକ ସୂଚନା ଦେଇ ସେ କହିଛନ୍ତି, ବ୍ରାଉନ୍ ସୁଗାର ବେପାର କିମ୍ବା ବେପାରୀଙ୍କ ସମ୍ପର୍କରେ ଜାଣିଲେ ପୋଲିସକୁ ଜଣାନ୍ତୁ। ନିଶା ଓ ଡ୍ରଗ୍ସ ବେପାରରେ କାର୍ଯ୍ୟାନୁଷ୍ଠାନ ନେବା କ୍ଷେତ୍ରରେ ଆମେ ସବୁବେଳେ ସୀମିତ। ଏଥିସହିତ ନିଶାରେ କବଳିତ ଯୁବକ ଯୁବତୀଙ୍କୁ ଏଥିରୁ ମୁକ୍ତି ଦିଗରେ ମଧ୍ୟ ଆମେ ସଚେତନତା କାର୍ଯ୍ୟ କରୁଛୁ।
ଛାତ୍ରଛାତ୍ରୀମାନଙ୍କୁ ନେଇ ହେରିଟେଜ ରାଇଡ୍ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ ସମୟରେ ନୀଳାଦ୍ରି ବେଳାଭୂମିରୁ ପୁରୀ ଜିଲ୍ଲା ସ୍କୁଲର 30 ଜଣ ଛାତ୍ର ନୀଳାଦ୍ରି ବେଳାଭୂମିରୁ ବାହାରି ପୌରସଂସ୍ଥା କାର୍ଯ୍ୟାଳୟ ଦେଇ ଐତିହାସିକ ସମ୍ପୂର୍ଣ୍ଣ କାଡର ଆଶ୍ରମ, ଶଙ୍କରାଚାର୍ଯ୍ୟ ମଠ, ତୋଟା ଗୋପୀନାଥ, ଯମେଶ୍ୱର, ବଡ଼ ଓଡ଼ିଆ ମଠ ଆଦି ବୁଲି ଖୁସିବ୍ୟକ୍ତ କରିଥିଲେ।
ଛାତ୍ରଛାତ୍ରୀମାନଙ୍କୁ ନେଇ ହେରିଟେଜ୍ ରାଇଡ୍ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ ସମୟରେ ନୀଳାଦ୍ରି ବେଳାଭୂମିରୁ ପୁରୀ ଜିଲ୍ଲା ସ୍କୁଲର 30 ଜଣ ଛାତ୍ର ନୀଳାଦ୍ରି ବେଳାଭୂମିରୁ ବାହାରି ପୌରସଂସ୍ଥା କାର୍ଯ୍ୟାଳୟ ଦେଇ ଐତିହାସିକ ସମ୍ପୂର୍ଣ୍ଣ କାଡର ଆଶ୍ରମ, ଶଙ୍କରାଚାର୍ଯ୍ୟ ମଠ, ତୋଟା ଗୋପୀନାଥ, ଯମେଶ୍ୱର ଓ ବଡ଼ ଓଡ଼ିଆ ମଠ ଆଦି ବୁଲି ଖୁସିବ୍ୟକ୍ତ କରିଥିଲେ। ବଡ଼ ଓଡ଼ିଆ ମଠରେ ଶ୍ରୀମନ୍ଦିରରେ ବିଭିନ୍ନ ନୀତିକାନ୍ତି ଓ ସେବା ସହ ମଠର ସମ୍ପର୍କ, ଓଡ଼ିଆ ଭାଗବତର ସ୍ରଷ୍ଟା ଜଗନ୍ନାଥ ଦାସଙ୍କ ବ୍ୟବହୃତ କଠଉ, ଭାଗବତ ପୋଥି ଦେଖି ଛାତ୍ରୀମାନେ କୃତକୃତ୍ୟ ହୋଇଥିଲେ। ଗବେଷକ ଡକ୍ଟର ସୁରେନ୍ଦ୍ର ମିଶ୍ର ବିଭିନ୍ନ ମଠର ଉତ୍ପତ୍ତି ଓ ମାହାତ୍ମ୍ୟ ବିଷୟରେ ଆଲୋକପାତ କରିଥିଲେ। ପୁରୀର ଉନ୍ନତି ଓ ଐତିହ୍ୟପୂର୍ଣ୍ଣ ତଥା ପ୍ରାଚୀନ ପରମ୍ପରାର ସମ୍ପର୍କରେ ଜିଜ୍ଞାସା ସୃଷ୍ଟି କରିବାକୁ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମାଙ୍କ ତତ୍ତ୍ୱାବଧାନରେ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ହେରିଟେଜ୍ ରାଇଡ୍ରେ ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ, ବୁଦ୍ଧିଜୀବୀ, ପର୍ଯ୍ୟଟକ ସମେତ ବିଭିନ୍ନ ବର୍ଗଙ୍କୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ସାମିଲ କରାଯାଉଛି। ଏହି ଅବସରରେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଶ୍ରୀ ସରୋଜକାନ୍ତ ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ସୁରେନ୍ଦ୍ର କୁମାର ଦାସ, ପୁରୀ ଜିଲ୍ଲା ସ୍କୁଲ କ୍ରୀଡ଼ା ଶିକ୍ଷକ ଶ୍ରୀ ଗୋପାଳ ଚନ୍ଦ୍ର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ହୁତୁହୁତୁ ହୋଇ ଜଳିଗଲା କାର। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାରରେ ଲାଗିଥିବା ନିଆଁକୁ ଆୟତ୍ତ କରିଛନ୍ତି।
ହୁତୁହୁତୁ ହୋଇ ଜଳିଗଲା କାର। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାରରେ ଲାଗିଥିବା ନିଆଁକୁ ଆୟତ୍ତ କରିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଜଗନ୍ନାଥ ମନ୍ଦିର ନିକଟରେ ଘଟିଛି ଏହି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବାରିପଦା ସହରର ଜଗନ୍ନାଥ ମନ୍ଦିରଠାରୁ ମଧୁବନ ଗ୍ୟାରେଜ ଛକ ଯିବା ରାସ୍ତାରେ ଗୋଟିଏ କାରରେ ଆଜି ହଠାତ୍ ନିଆଁ ଲାଗିଯାଇ ଜଳୁଥିବା ଦେଖିବାକୁ ମିଳିଥିଲା। ସତ୍ୟଜିତ ପୃଷ୍ଟି ନାମକ ଏକ ଯୁବକ ସେହି ବାଟ ଦେଇ ମର୍ଣ୍ଣିଂ ୱାକ୍ କରିବାକୁ ଯିବା ସମୟରେ ଏହି ଦୃଶ୍ୟ ଦେଖି ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ରାସ୍ତା ପାର୍ଶ୍ୱରେ ଦୀର୍ଘଦିନଠାରୁ ଠିଆ ହୋଇଥିବା କାରରେ ନିଆଁ ଲାଗିଲା କେମିତି, ନା ଉଦ୍ଦେଶ୍ୟମୂଳକ ଭାବେ କେହି ନିଆଁ ଲଗାଇଛି, ତା ତଦନ୍ତ ଅପେକ୍ଷାରେ।
ଓଡ଼ିଶାରେ ଏକ ଲଘୁଚାପ ଘନୀଭୂତ ହେଉଛି। ଏହା 48 ଘଣ୍ଟା ଭିତରେ ପ୍ରବଳ ବର୍ଷିବାର ସମ୍ଭାବନା ରହିଛି।
ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଓଡ଼ିଶାରେ ଏକ ଲଘୁଚାପ ଘନୀଭୂତ ହେଉଛି। ଏହା 48 ଘଣ୍ଟା ଭିତରେ ଡିପ୍ରେସନ ନେବ। ଏହା ଫଳରେ ଓଡ଼ିଶାରେ ବର୍ଷା ହେବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ଚୋରାମଦ କାରବାର ବଢ଼ିବା ସହ ଧଳା ଜହର କାରବାର ବଢ଼ିବାରେ ଲାଗିଛି।
ଭୁବନେଶ୍ୱର ଟ୍ୱିନ୍ ସିଟିରେ ବଢୁଛି ନିଶା କାରବାର। ବର୍ଷ ଆରମ୍ଭରୁ ଏଯାଏଁ ଅର୍ଥାତ୍ 9 ମାସରେ 10 କେଜି ବ୍ରାଉନ୍ ସୁଗାର ଜବତ ହୋଇଛି। କେବଳ ଭୁବନେଶ୍ୱର ସହରାଞ୍ଚଳ ଜିଲ୍ଲା ପୋଲିସ 5 କେଜି 660 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲାଣି। ପ୍ରାୟ 33ଟି ମାମଲାରେ ଏଯାଏଁ 67 ଜଣ ନିଶା ବେପାରୀ ଗିରଫ ହୋଇସାରିଲେଣି। ଆଗକୁ ନିଶା କାରବାରରେ କାର୍ଯ୍ୟାନୁଷ୍ଠାନ ଜୋରଦାର ହେବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଅଧିକ ସୂଚନା ଦେଇ ସେ କହିଛନ୍ତି, ବ୍ରାଉନ୍ ସୁଗାର ବେପାର କିମ୍ବା ବେପାରୀଙ୍କ ସମ୍ପର୍କରେ ଜାଣିଲେ ପୋଲିସକୁ ଜଣାନ୍ତୁ। ନିଶା ଓ ଡ୍ରଗ୍ସ ବେପାରରେ କାର୍ଯ୍ୟାନୁଷ୍ଠାନ ନେବା କ୍ଷେତ୍ରରେ ଆମେ ସବୁବେଳେ ସୀମିତ। ଏଥିସହିତ ନିଶାରେ କବଳିତ ଯୁବକ ଯୁବତୀଙ୍କୁ ଏଥିରୁ ମୁକ୍ତି ଦିଗରେ ମଧ୍ୟ ଆମେ ସଚେତନତା କାର୍ଯ୍ୟ କରୁଛୁ।
ମାହାଙ୍ଗା ଥାନା କୁଆପାଳ ବାଲିଚନ୍ଦ୍ରପୁର ଦେଇ ଯାଇଥିବା ପଟ୍ଟାମୁଣ୍ଡେଇ କେନାଲ ବନ୍ଧର ବଗସରପୁରଠାରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି।
ମାହାଙ୍ଗା ଥାନା କୁଆଁପାଳ ବାଲିଚନ୍ଦ୍ରପୁର ଦେଇ ଯାଇଥିବା ପଟ୍ଟାମୁଣ୍ଡେଇ କେନାଲ ବନ୍ଧର ବାକ୍ସରପୁରଠାରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ ଓ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ ଆରୋହୀ ଗୁରୁତର ହୋଇପଡ଼ିଥିବା ଦେଖିବାକୁ ମିଳିଛି। ବାଇକ୍ ଚାଳକ ଜଣକ କଲ୍ୟାଣପୁର ଗ୍ରାମର ବିଷ୍ଣୁଚରଣ ଦାସ ବୋଲି ଜଣାପଡ଼ିଛି। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ପରେ ପ୍ରଥମେ ମାହାଙ୍ଗା ସରକାରୀ ହସ୍ପିଟାଲ ଓ ସେଠାରୁ କଟକ ସ୍ଥାନାନ୍ତରିତ କରିଛନ୍ତି। ବିଷ୍ଣୁ ଆରବ ମଣ୍ଟୁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଚାଲିଥିବା ସୂଚନା ଦେଇଛି ପୋଲିସ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଗାଁ ପଞ୍ଚାୟତର ଶିଶୁ ଉଦ୍ୟାନ ପାଠାଗାର ପରିସରରେ ବିଜୁ ଯୁବ ଜନତା ଦଳ ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଗାଁ ପଞ୍ଚାୟତର ଶିଶୁ ଉଦ୍ୟାନ ପାଠାଗାର ପରିସରରେ ବିଜୁ ଯୁବ ଜନତା ଦଳ ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଜନତା ଦଳର ସଭାପତି ପ୍ରଭାସ କୁମାର ପଲାଇଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଏରସମା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ପାର୍ଥସାରଥୀ ରାଉତ ଯୋଗଦେଇ ନୂଆଗାଁ ଡ୍ରିମ୍ସ ଲାଇଫ୍ କ୍ଲବ ପିଲାମାନଙ୍କୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ସଫଳ କରିବାକୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ 15 ତାରିଖ ଶୁକ୍ରବାର ଦିନ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଏରସମା ଯୁବ ବିଜୁ ଜନତା ଦଳର ଉପସଭାପତି ସୁଶୀଲ ମଲ୍ଲିକ, ଡ୍ରିମ୍ସ ଲାଇଫ୍ କ୍ଲବର ସଭାପତି ସରୋଜ କୁମାର ଦାସ, ରଞ୍ଜନ କୁମାର ଜେନା, ସର୍ବେଶ୍ୱର ଡାଳୁଆ, ଆଲୋକ ସାହୁ, ବଂଶୀଧର ସାହୁ, ପୂଜାରାଣୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ନ୍ୟୁଜ୍କୁ ସାରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ଚୁଆରେ ବୁଡ଼ିଗଲେ ଭାଇ ଭଉଣୀ, ଘଟଣାସ୍ଥଳରେ ଜଣେ ମୃତ, ଜଣେ ଗୁରୁତର। ରାଜଧାନୀରେ ଚୋରାମଦ କାରବାର ବଢ଼ିବା ସହ ଧଳାଜହର କାରବାର ବଢ଼ିବାରେ ଲାଗିଛି। ହୁତୁହୁତୁ ହୋଇ ଜଳିଗଲା କାର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି କାରରେ ଲାଗିଥିବା ନିଆଁକୁ ଆୟତ୍ତ କରିଛି।
ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।